ଗୁଲୁବାବୁ ଅନ୍ୟମାନଙ୍କ ପାଇଁ ଗୋଟେ ଇନ୍ସପିରେସନ୍।
ଦିନିକିଆ ମୁଁ ଆଜି ସବୁ ସଫା।
ସବୁ ସଫା କରିବା ପାଇଁ ଗୋଟେ ପଣ କରିଛନ୍ତି ଗୁଲୁବାବୁ। ତେଣୁ ଗୁଲୁବାବୁ, ଗୁଲୁବାବୁ, ଗୁଲୁବାବୁ ଟିକେ ଅଟକେଇବି।
ଦିନିକିଆ ସାର୍, କିଛି ଶୁଣିବି ମୁଁ, କିଛି ଶୁଣିବି, ମୁଁ ଆଗେ ସଫା କରିଦେବି। ମୁଁ ଦିନିକିଆ, ମୁଁ ସଫା କରିଦେବି ଆଗେ। ଏଠିକି ସେଠି କାଇଁ ପଇଲା, ସେଠି କାଇଁ ପଇଲା? ମୁଁ ଦିନିକିଆ, ମୁଁ ସଫା କରିଦେବି।
ଆପଣ ସଫା କରିଦେବେ?
ଦିନିକିଆ ମୁଁ ଆଜି।
ଆଚ୍ଛା,
ଆଉ କୋଉଠି, ଆଉ କୋଉଠି? ଆଉ ନିଜେ ପକେଇଲେ ନିଜେ ଉଠେଇଲି। ଦେଖ, ଏଇଠି ଅଳିଆ କରିବି, ଏଇଠି ଉଠେଇବି। ଦିନିକିଆ ମୁଁ, ଦିନିକିଆ ସଫା କରିଦେବି।
ଆଚ୍ଛା, ସଫା କରିବା ପାଇଁ ଗୁଲୁବାବୁ ପଣ କରିଛନ୍ତି ଯେ ସେଥିପାଇଁ ଲାଗିଛନ୍ତି। ମ୍ୟାଡ଼ାମ୍, ଜାଣିବା ପାଇଁ ଚାହିଁବି ଆପଣଙ୍କଠୁ, ଆପଣ ପୁରା ସକାଳୁ ଆସିଲେ ଚାଲୁଛନ୍ତି ଏବଂ ଏଥିପାଇଁ ଯେ ଗଛ ପାଇଁ ଆମେ ଚାଲୁଛେ, ଭକ୍ତିରେ ଚାଲୁଛେ, ଭାବରେ ଚାଲୁଛେ, ଆନ୍ତରିକତାର ସହିତ ଚାଲୁଛେ, ଆତ୍ମୀୟତାର ସହିତ ଚାଲୁଛେ, କେତେ ଉଚ୍ଛ୍ୱାସ ଅଛି?
ମାନେ ସତ କଥା କହିବି, ଗୋଟେ ଏନର୍ଜି ଆସିଗଲା। ଏନର୍ଜି ଆସିଗଲା ମାନେ ଇଏ ଗୋଟେ
ଏନର୍ଜି ଆସିଗଲା। ମ୍ୟାଡ଼ାମ୍ କହିଲେ ଏନର୍ଜି ଆସିଗଲା।
ପୁରା ଏନର୍ଜି ଆସିଲା। କାହିଁକି ନା ସକାଳୁ ଯେଉଁ ମର୍ଣ୍ଣିଂ ୱାକ୍ ଯେଉଁମାନେ କରୁଛନ୍ତି, ସେମାନେ ମଧ୍ୟ ଏଇଠି ସାମିଲ ହେଇଛନ୍ତି। ମୁଁ ଯାହା ଦେଖୁଛି, ସେମାନେ ମଧ୍ୟ ସାମିଲ ହେଇଛନ୍ତି। ଏଇଟା ଗୋଟେ ସଚେତନ ବାର୍ତ୍ତା। ଏଇଟା ଗୋଟେ ମହାପ୍ରଭୁ ନୀଳାଚଳ ନିବାସ ନିତ୍ୟାୟ ପରମାତ୍ମା ଯେଉଁ ଭାଷାଟା, ସେଇ ଭାଷାକୁ ନୁହେଁ ଆମେ କାମରେ ଲଗେଇବା। ଯଦି ଆମେ ଆଜି 1000 ମେମ୍ବର ଅଛେ, ସଦସ୍ୟ ଅଛେ, ମହାପ୍ରଭୁଙ୍କର ଏଇ ସୋନାର ବେଳାଭୂମିରେ ଆମେ ଚାଲୁଛେ, ଯଦି ସମସ୍ତେ ଗୋଟେ ଗଛ ଲଗେଇ ପାରିବା, ତାହେଲେ ଇଏ ଆମକୁ ଯେଉଁ 48 ଡିଗ୍ରୀ, 44 ଡିଗ୍ରୀ ଠୁ ଆରମ୍ଭ କରି 48 ଡିଗ୍ରୀ ଯେଉଁ ଆସୁଛି, ସେ କିଛି ମାତ୍ରା ରହିଯିବ। ଏଇ ଦେଖନ୍ତୁ, ବିସ୍ତୀର୍ଣ୍ଣ ଆମର ଝାଉଁବଣ ପିଲା।
ମ୍ୟାଡ଼ାମ୍, ଆପଣ କେତେ କାମରେ ଲଗାନ୍ତି ଜୀବନରେ?
ମୁଁ ତ ଜୀବନରେ ବହୁତ ପ୍ରୟାସ କରିଛି ସେବା କରିବା ପାଇଁ, ଆଉ ସ୍ୱଚ୍ଛତା ହିଁ ଆମର ଜୀବନର ଗୋଟେ ମୂଳ ଲକ୍ଷ୍ୟ। ତେଣୁକରି ମୁଁ ସ୍ୱଚ୍ଛତାକୁ ହିଁ ସବୁଠାରୁ ଭଲ ପାଏ। ନିଟ୍ ଆଣ୍ଡ କ୍ଲିନ୍ ରହିବାଟା ହିଁ ବହୁତ ଭଲ। ପରିବେଶ ଆମର ସୁରକ୍ଷା ଦରକାର, ଆଉ ଗଛ ହେଲା ଆମର ଜୀବନ। ତେଣୁକରି ଗଛ ଲଗେଇବା ଆମର ନିହାତି ଦରକାର, ଆମ ଜୀବନ ପାଇଁ ନିହାତି ଆବଶ୍ୟକ।